ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଅଷ୍ଟମୀ ପାଇଁ ଆଜି ଲୁଗା କିଣିତେ ଯିମୁ, କିନ୍ତୁ ବହୁତ ଘରେ କାମ, ଖଳାକୁ ଧାନ ଆସିଲାଣି, ଆଉ ବ୍ୟସ୍ତତା ଭିତରେ ଡ୍ରେସ୍ ପତ୍ର କିଣା ହେଇନାହିଁ। କିନ୍ତୁ ଡ୍ରେସ୍ ତା ମାମୁଁ ଘର ଦେବା କଥା, କିନ୍ତୁ ତା ମାମୁଁ ଘର ହେଉଛି ତା ଆମ ଗୁଲୁ ଦେହ ଭଲ ନାହିଁ। ତା ମାମୁଁ ପଇସା ପଠେଇଦେଲା, କହିଲା, ଦେଇ ତୁମେ ଏସବୁ ଡ୍ରେସ୍ ପତ୍ର କିଣିଦିଅ ଆଉ ମୁଁ ପଇସା ପଠେଇ ଦେଉଛି। କିନ୍ତୁ ମୁଁ ଯାଇପାରିବିନି, ପୁଅର ଇଞ୍ଜେକ୍ସନ୍ ଦିନକୁ 2 ଥର ଚାଲିଛି, ଇନଫେକ୍ସନ୍ ତାର ବାହାରିଛି, ଛୋଟ ଛୁଆ ବହୁତ କଷ୍ଟ ପାଉଛି, ସେଥିପାଇଁ ସେ ଆସିଲା ନାହିଁ। ଯାହା ହଉ ଆମେ ବୁଝିଗନୁ, ବାପନ ପାଇଁ ତା ମାମୁଁ ଘର ପଇସାରେ ଡ୍ରେସ୍ କିଣାଯିବ। ମୁଁ ମାର୍କେଟ ଯିମି, ମାର୍କେଟ ଗଲେ ଆପଣଙ୍କ ସହ କଥା ହେମି।
ଛିଡ଼ି ଯାଉ, ମୁଁ ପା କହୁଥିଲି ଛିଡ଼ି ଯାଉ, ତମର ଅସୁବିଧା କଣ ହଉଛି? ଛିଡ଼ି ଯାଉ।
ମଞ୍ଚା ଗୋ ହେଁ ହଁ, ଥରେ ଥରେ ଛିଡ଼େଇ ତ ସବୁ ଛିଡ଼ିଗଲାଣି। ଫୁଲ ଆସିଥିଲା ସିମ ଗଛଟାର। ଭାଙ୍ଗିଲା କଂକ୍ରିଟ। ଏବେ ପୁଅ ଟେକି ଦେବେ।
ହଁ, ଟେକି ଦିଅ। ଫୁଲ ଟାଇଟ୍ ହେଇଯାଉଛି, ଟାଇଟ୍ ହେଇଯାଉଛି। ତଳେ। ଓହୋ, ମୁଁ ହେଟା ଉପରଟା କହୁଛି। ଏଇଟା ଖୋଲି ଦେଇଥିଲି, ଦେଖିଦେଲି ମୁଁ ହେଟା।
ହୁଁ।
ହଁ, ସେଇଟା ଆଉ ଟିକେ ଘୁଞ୍ଚେଇ ନେଲେ ସେଇ ଜରିଟାକୁ ଆଉ ଟିକେ ସିଆଡ଼ିକି ଚଲେଇ।
ଖୋଲିଦିଅ, ଖୋଲିଦିଅ, ଅଛି। ହୁଁ, ଟାଣିବା ପାଇଁ କ'ଣ ଅଛି? ଶୁଖୁଆ ଦଳା ଭଲ ଲାଗୁଛି ନା ବରା ତରକାରୀ?
ବରା ତରକାରୀ।
ହୁଁ, ତମର?
ବରା।
ଶୁଖୁଆଟା ଚାଖଣା, ଶୁଖୁଆ ରସୁଣ ପୋଡ଼ା ହେଇଛି ବରା। ଫ୍ରେଣ୍ଡସ୍, ବର୍ତ୍ତମାନ ବାପନ ମୁଁ 2 ଜଣ ଚାଲି ଚାଲିକି ଯାଉଛୁ। କାହିଁକି ଯାଉଛୁ ବାପନ? ଡ୍ରେସ୍ ଆଣିତେ ସେ ଯାଉଛି, କାହିଁକି ନା ରାତି ପାଇନ ଅଷ୍ଟମୀ ବା କାଲି ଅଷ୍ଟମୀ, ଆମର ଡ୍ରେସ୍ ପତ୍ର ଅଣା ହେଇଥିଲାନି, ଧାନ କଟା ଚାଲିଛି ବୋଲିକି ସେ କହିଲେ ତମେ ମା ପୁଅ ଯିବ, ତମର ଡ୍ରେସ୍ ପତ୍ର ନେଇକି ଆସିବ, ଆମ ଦୋକାନ ଖୋଲୁଛି। ଆମେ 2 ଜଣ ତାଙ୍କର ଚାଲି ଚାଲିକି ଯାଉଛୁ। ଝିଅ ତାର ସ୍କୁଲରେ ଅଛି। ଦେଖିବା କେତେବେଳେ ଆଜି ଯାଇକି ପହଞ୍ଚୁଛୁ, ପହଞ୍ଚିକି ଡ୍ରେସ୍ ପତ୍ର କିଣିକି ଆଣୁଛୁ। ଆପଣ ଖାଲି ଡ୍ରେସ୍ ଆଣିବୁ ନା ଆଉ କ'ଣ? ଖାଲି ସେ ଡ୍ରେସ୍ ଆଣିବ, ଆଉ କିଛି ଝମେଲା କରିବନି। ଦେଖିବା କ'ଣ ଝମେଲା କରୁଛି କି ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କହିମି। କ'ଣ ହଉ, ସେ କେବଳ କହିଛି ଡ୍ରେସ୍, ଡ୍ରେସ୍ ଛଡ଼ା ସେ ଆଉ କେଉଁ ଦୋକାନକୁ ସେ ଯିବନି। ରହିଲା କଥା। ବାଟର ଯାଉଥିନୁ ଯେଉଁ କାନଗୁଳି ପାଚିଛି, ଏଇଟା ଏବେ ହଁ, ସେଇ ପାଚିଛି। ଆଣ ଆଣ ଆଣ। ଛୋଟବେଳେ ସବୁ କାନକୁଳି ଆମେ ଖାଉ। ଏ ସବୁ କଞ୍ଚା ବି ବାପୁ ନା?
ହଁ, ପାଚିଲାଣି।
ପାଚି ନାହିଁ, ଗୋଟେ ଗୋଟେ ପାଚିଛି।
ଢେର ଖାଇଛି।
ହଁ, ଆହା, ଖାଲି କଣ୍ଟା ବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସେ ପ୍ରଥମ ଷ୍ଟାର୍ଟିଂ କିଛି ଲୁଗାପଟା କିଣା ହେଇନି, ମୋର ଖାଲି ହାତ, କିନ୍ତୁ ସେ ଆସି ଠିଆ ହେଲା ଗୁପଚୁପ ଦୋକାନର। କହିଲା ମୁଁ କିଛି ଖାଇମିନି, କିନ୍ତୁ ଗୁପଚୁପ କତରୁ ଷ୍ଟାର୍ଟ। ମାର୍କେଟ ଭିତରକୁ ଆମେ ଯାଇନାହୁଁ। କହିଲା ଆମେ ବଇନି କରିଦେବା ଆଗେ। ଏଟା ଖୋଲୁନୁ। ଭଲ ଲାଗେ ନା? ଚେନ୍ଟା ଖୋଲିକି ଦେଖ। ଚେନ୍ ଖୋଲ।
ଆଉ କ'ଣ କଲର ହେଇଥିବ? କଳା, ବ୍ଲୁ ହେଇଥିବ କଲର ତାର, ଆଉ କ'ଣ? ବ୍ଲୁ।
ସୁପାରି ସମସ୍ତ ଲୁଗାପଟା ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ୟୁବି ଫ୍ୟାସନରେ ମିଳୁଛି ଅପ୍ ଟୁ 50% ଡିସକାଉଣ୍ଟ। ୟୁବି ଫ୍ୟାସନରେ ମିଳୁଛି 50% ପର୍ଯ୍ୟନ୍ତ ରିହାତି। ତେବେ
କଣ ନେଲ ନା? ହଁ, ନେଇ ସାରିଲୁଣି।
ବେଲ୍ଟ।
ଉଁ ଉଁ ଉଁ।
ପକେଇଦବୁ ଆମେ।
ନା।
ପଡିଲା ନାଇଁ, ପଡିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଡ଼ ପଥରରେ ହେଉଛି 12 ବଜା ଧରିକି ଚାଲି ଚାଲିକି ଯାଉଛୁ, ଖାଇ ଖାଇକି ଯାଉଛୁ। ମାର୍କେଟ ସବୁ କାମ ସରିଗଲା। ଏଇଟା ଯେଉଁ ସରିଗଲା ପରେ ଆମେ ମା ପୁଅ ଚାଲିକି ଯିମୁ, ପ୍ଲସ୍ 12 ବଜା ଖାଇ ଖାଇକି ଯିମୁ। ଦେଖ କେତେ ଗାଡ଼ି, ଦେଖ କେତେ ଗାଡ଼ି ଆଉ କେତେ ଧୂଳି। ପୁରା ଧୂଳି। ବନ୍ଦ କରନି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାର୍କେଟରୁ ଆସି ପହଞ୍ଚି ସାରିଲିଣି। ପହଞ୍ଚିକି ଘର କାମ ଦାମ ସାରିକି ସନ୍ଧ୍ୟା ଦେଇକି ଭାବିଲି ଭିଡ଼ିଓ କରିବା ପାଇଁ। ଚିନୁ ଏଠି ନେଲ୍ ପଲିସ୍ ଲଗାଉଛି, ଦେଖେଇ ଦେଉଛି। ଚିନୁ ଆଉ କୁନୁ ନେଲ୍ ପଲିସ୍ ଲଗାଉଛନ୍ତି, ଦେଖନ୍ତୁ ନା।
ଦେଖେ ହାତ।
ହାତ ଦେଖେଇଦେ। ଚିନୁ ଆଉ କୁନୁ ନେଲ୍ ପଲିସ୍ ଲଗାଉଛନ୍ତି। କିରେ, ଏଇ ଏଇ ଏରା ହାମ୍ବୁଡ଼ଉଛନ୍ତି। ଇସ୍, ହଁ ଗୁଡ଼, ହଁ, ଦେଖିଛନ୍ତି ଦେଖିଛନ୍ତି। ତୁ ଲଗା। ଓ ଯା ଯା, ଲଗେଇଦେ। ଲଗେଇଛନ୍ତି। ମୁଁ ଭାବିନି ମାର୍କେଟରୁ କ'ଣ କ'ଣ ଆଣିଛି ଆଜି ଅଷ୍ଟମୀ ପାଇଁ। ଆଜି ଯେତେ ହେଲେ ପ୍ରଥମାଷ୍ଟମୀରେ ପିଲାମାନେ ପଢ଼ୁଆ ହେବେ ବା ନୂଆ ଲୁଗା ପିନ୍ଧିବେ ଆଉ ହଳଦୀ ପତ୍ରର ପିଠା ଖାଆନ୍ତି। ହଳଦୀ ପତ୍ର ଆଜି ମାର୍କେଟରୁ ଦେଖିଲା ବେଳକୁ ନାହିଁ। ଦେଖିବା ଗାଁରେ ମୁଁ ଦେଖିମି, ଯଦି ପାଇମି ପାଇମି, ନହେଲେ ନାହିଁ ଇଟିଲି କରିଦେମି। ଇଟିଲି ତରକାରୀ କରିଦେନେ ଖାଇବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଖୋଲିକି କ'ଣ କରିଦେଲେଣି?
ଏଟା କଣ?
ବ ଟିକେ ବ ବ। ବର୍ତ୍ତମାନ ବାପନର ବାହାରିଲା। ବାପନର ଏଇ ବେନିୟନଟା ଆଣିଛି, ଫୁଲ୍ ହାତର ଆଣିଛି। ଟ୍ୟୁସନ୍ ଫ୍ୟୁସନ୍ ପିନ୍ଧିକି ଯିବ। ତାର ଏଇ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟଟେ। ଜିନ୍ସର ଆଣିଲିନି, କାହିଁକିନା ଜିନ୍ସ ପ୍ୟାଣ୍ଟ ତାର ବହୁତ ଅଛି। ବହୁତ ବୋଲି କ'ଣ, 4-5 ପିସ୍ ଜିନ୍ ପ୍ୟାଣ୍ଟ ଅଛି, ଆଉ ମାନେ ଡେଲୁଜ୍ ପ୍ୟାଣ୍ଟ ନାହିଁ।
ସେଥିପାଇଁ ଶୀତ ଦିନ ବହୁତ ବାଟ ସେ ଯାଉଛି ଟ୍ୟୁସନ୍, ସେଥିପାଇଁ ତା ପାଇଁ ମୁଁ ଡେଲୁଜ୍ ପ୍ୟାଣ୍ଟ ନେଇ ଆସିନି। ତା ବାପାର ଖଣ୍ଡେ ପ୍ୟାଣ୍ଟ ଆଣିନି, କାହିଁକିନା ସିଏ ମନ ଦୁଃଖ କରିବେ। ସିଏ କହିବେ ହେଉଛି ତାଙ୍କର ଆଣିଲା। ତାଙ୍କର ଦୁର୍ଗା ପୂଜାରେ ମୁଁ ବେନିୟନ ନେଇ ଆସିଥିଲି, ସେଇଥିପାଇଁ ହାଫ୍ ପ୍ୟାଣ୍ଟ ଗୋଟେ ନେଇ ଆସିନି, ସେ ପିନ୍ଧିବେ। ଆଉ ବାକି ରହିଲା ମୋ ଝିଅର। ମୋ ଝିଅ ରାଗିଛି କିନ୍ତୁ ଡ୍ରେସ୍ ପାଇଁ। ତାର କେବଳ ଗୋଟେ ଟପ୍ ଆଣିଛି, ତାର ଲାଲ କଲର୍ ଟପ୍ଟା ଆଣିଛି, କାହିଁକିନା ମୁଁ ଏଇ 15-20 ଦିନ ତଳରେ ତାର ଦୁଇଟା ସ୍କର୍ଟ ଆଣିଥିନି। ସ୍କର୍ଟରୁ ଗୋଟେ ସ୍କର୍ଟ ପିନ୍ଧିଥିଲା, ଆଉ ଗୋଟେ ବ୍ଲାକ୍ କଲର୍ ସ୍କର୍ଟଟେ ରହିଛି। ଯଦି ରହିଛି ମାନେ ବ୍ଲାକ୍ ରେଡ଼୍ ପାଇଁ ମୁଁ ସେଥିପାଇଁ ଏଇଟା ନେଇ ଆସିନି, ଭଲ ଲାଗିବ ବୋଲିକି। ଏସବୁ କିଣାକୁଣି ହେଲା। ଆଉ ଷ୍ଟେସନାରୀ କିଛି ମୁଁ ଆଣି ନାହିଁ, କାହିଁକିନା ମୋ ଦୋକାନର ଷ୍ଟେସନାରୀ ସବୁ ରହିଛି। ତାର ଯାହା ଦରକାର ସେ ତାର ଆଣିକି ପିନ୍ଧିବ। ଆଉ ପୁଣି ଆଜି ସେ ଯେଉଁ କାନଫୁଲଟା ହଜିଥିଲା, ମୁଁ ସେ କାନଫୁଲଟାକୁ ପୁଣି ଆଜି ତାକୁ ପିନ୍ଧେଇ ଦେଇଥିଲି। ମୁଁ କହିଲି ହେଉଛି କାଲି ଅଷ୍ଟମୀ, ଆଉ ତୁ ପିନ୍ଧିଦେ। ଏବେ ତାକୁ ପିନ୍ଧେଇ ଦେଇଥିଲି। ପୁଣି ତାର ଯେଉଁ ମାସ୍କ ପିନ୍ଧିକି ଯାଉଛି, ସେ ମାସ୍କର ହିଁ କାନଫୁଲ ପୁଣି ନାଗି ଯାଇଥିଲା। ବାଟରେ ଗଣିବାକୁ ମୁଁ ଭେଟିନି। କି କାନଫୁଲ ଦେଲ, ଏମିତି ହେଉଛି? କହିଲେ ତୁମେ ଦୋକାନକୁ ପଠେଇଦେବ, ମୁଁ ତାକୁ ଭଲିକି ଚାପିଦେମି, ଚାପିଦେନେ ଆଉ ବାହାରିବନି। ନହେଲେ ଆଜି ବି କାନଫୁଲ ହଜିଥାନ୍ତା। ଆଉ ବାପନ ତାର ଆସିକି ମାର୍କେଟରୁ ଯାଇଥିଲା ଖେଳିତେ, ଖେଳିକି ଆସିଲା। ଚିନୁ ଏଇ ନେଲ୍ ପଲିସି ତାର ଲଗଉଛି। ମେହେନ୍ଦି କରିବୁନି କି?
ହଁ, କରିବି। ଯାଇକି ଦୋକାନଟା ଆଣି କରିନି।
ଦୋକାନରୁ ତ ସବୁ ବୋହି ଆଣିବ, ଆଉ କ'ଣ ଦୋକାନରୁ ତ
ଖାଇଟାର କରିଛୁ ନା ଆମ ନାଗି କରିଛୁ।
ତାଙ୍କ ନାଗି ମୁଁ ଦୋକାନ କରିଛି। ଓଳିଆ ଛୁଆ ମୁଁ ଆଉ କସ୍ମେଟିକ୍ ସେଇଥିପାଇଁ କିଛି ଆଣିଲିନି। ବର୍ତ୍ତମାନ ଚାଉଳ ପେଶା ଚାଲିଛି, କାଲି ପିଠା ହବ।
ଏଣ୍ଡୁରି ପିଠା ନା କି ପିଠା?
କି ପିଠା ରାତି ପା ମୁଁ କରିସାରିଲେ କହିବି କି ପିଠା ହେଲା। ସମସ୍ତେ ଭଲରେ ରାତି ପାହିଯାଉ, ସମସ୍ତଙ୍କର ଦେହ ପାଗ ଭଲ ରହୁ। ଆଜି କଥା କାଲି କହିହବନି। ମୋର ବର୍ତ୍ତମାନ ଚାଉଳ ପେଶା।